କାଦୁଆ ନଦୀରେ ବେଆଇନ ବାଉଁଶ ଜରି ଆଡ଼ିବନ୍ଧ ଉଚ୍ଛେଦ କଲା ପ୍ରଶାସନ। ପୁରୀ ଜିଲ୍ଲା କାକଟପୁର ତହସିଲ ଅନ୍ତର୍ଗତ କାଦୁଆ ନୂଆଗାଁ ନିକଟରେ ପ୍ରବାହିତ କାଦୁଆ ନଦୀରେ କିଛି ମୁନାଫାଖୋର ବ୍ୟକ୍ତି ବିଶେଷ ନଦୀ ମଧ୍ୟରେ ବାଉଁଶ ଭଲା ଓ ଜରିପାଲ ଦେଇ ନଦୀ ମଧ୍ୟରୁ ମାଛ ସଂଗ୍ରହ କରୁଥିଲେ, ଯାହାକି କାଦୁଆ ନୂଆଗାଁ ଅଞ୍ଚଳରେ ଚାଷ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଥିଲା। ପ୍ରଶାସନ ତରଫରୁ କାକଟପୁର ତହସିଲଦାରଙ୍କ ଉପସ୍ଥିତିରେ କାଦୁଆ ମଧ୍ୟରେ ସୃଷ୍ଟି କରାଯାଇଥିବା ବାଉଁଶ ଆଡ଼ିବନ୍ଧକୁ ଉଚ୍ଛେଦ କରାଯାଇଛି। ଗତ କିଛି ମାସ ହେବ ନିଜକୁ ପ୍ରଭାବଶାଳୀ କହି ସ୍ଥାନୀୟ ଅଞ୍ଚଳ ସମସ୍ୟାକୁ ଭ୍ରୂକ୍ଷେପ ନ କରି ନିଜେ ରୋଜଗାର କରିବା ଲକ୍ଷ୍ୟରେ କାଦୁଆ ନୂଆଗାଁ ନିକଟରେ ପ୍ରବାହିତ କାଦୁଆ ନଦୀର ଚାରୋଟି ସ୍ଥାନ ଯଥା ଧନିତ୍ରୀ, ସନ୍ତରସ ଓ ବବୁଆ ଅଞ୍ଚଳରେ ନଦୀ ମଧ୍ୟରେ ସୁଦୃଢ଼ ଭାବରେ ବାଉଁଶର ଆଡ଼ିବନ୍ଧ ସହ ମାଛକୁ ରୋକିବା ପାଇଁ ଜାଲ ଓ ଜରି ପ୍ରସ୍ତୁତ ବନ୍ଧ ନିର୍ମାଣ କରିଥିଲେ, ଯାହାକି ସ୍ଥାନୀୟ ଅଞ୍ଚଳରେ ଚାଷ ଜମି ନଷ୍ଟ ହେବା ସହିତ ଚାଷୀ କ୍ଷତିର ସମ୍ମୁଖୀନ ହେଉଥିଲେ। କାଦୁଆ ନୂଆଗାଁ ଅଞ୍ଚଳର ଅଭିଯୋଗ କାକଟପୁର ତହସିଲଦାର ଅଙ୍କିତା ଅନିନ୍ଦିତାଙ୍କୁ ଦେଇଥିଲେ। ଏହାପରେ କାକଟପୁର ତହସିଲଦାର ଓ ରାଜସ୍ୱ ନିରୀକ୍ଷକ ସ୍ଥାନ ପରିଦର୍ଶନ କରି ସ୍ଥିତି ସମ୍ବନ୍ଧରେ ଜାଣିବା ପରେ ସ୍ଥାନୀୟ ପ୍ରଶାସନ ତରଫରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ବାଉଁଶ ଆଡ଼ିବନ୍ଧ ଉଚ୍ଛେଦ ହୋଇଥିଲା। ଏହି ଉଚ୍ଛେଦ କାର୍ଯ୍ୟକ୍ରମଟି ଏକକାଳୀନ ଧନିତ୍ରୀ, ବବୁଆ, ସନ୍ତରସ ଅଞ୍ଚଳରେ ଥିବା ଚାରିଟି ସ୍ଥାନରେ ଭଙ୍ଗା ହୋଇଥିଲା। ତହସିଲଦାର ଅଙ୍କିତା ଅନିନ୍ଦିତା, କୋଣାର୍କ ଥାନା ASI JR Sahu, supervisor Sasmita Maharana, ରାଜସ୍ୱ ନିରୀକ୍ଷକ ବିଜୟ ମହାନ୍ତିଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଯୋଗ ଦେଇଥିଲେ।
ଆମର କାଦୁଆ ନଈ ତିନିଟା ରେଭିନ୍ୟୁ ଭିଲେଜ ଦେଇକି ମୋର ଆସୁଛି ମୋ ତହସିଲ ଅଣ୍ଡରରେ, ବବୁଆ, ଧନିତ୍ରୀ ଆଉ ସନ୍ତରସ। ଯେହେତୁ ନଈଟା ମୋର ସୈରାତ ସୋର୍ସ ଆଉ ନିଲାମ ଯାଇନି, କିନ୍ତୁ ଗାଁ ଲୋକ କିଛି ଆସି କମ୍ପ୍ଲେନ୍ କଲେ ଯେମିତି କିଛି ଲୋକ ସେଠି ବନ୍ଧ ବାନ୍ଧିକି ମାଛ ଧରୁଛନ୍ତି ବୋଲି କମ୍ପ୍ଲେନ୍ ଆସିଲା। ଆଉ ତ ବନ୍ଧ ବାନ୍ଧିବା ଦ୍ୱାରା ସେମାନଙ୍କର ଚାଷ ଜମି, ଯେହେତୁ ନିୟରେଷ୍ଟ ଚାଷ ଜମି, ବର୍ଷା ହେଲାରୁ ସେଠି ୱାଟର ଲଗିଂ ବି ହେଉଥିଲା। ତେଣୁ କମ୍ପ୍ଲେନ୍ ପାଇବା ପରେ ଆମେ ମୋର RI ଆଉ ସୁପରଭାଇଜର ସବୁ ଇନକ୍ୱାରି କରିଥିଲେ। ଆଜି ଆମେ ଡେଟ୍ କରିଥିଲୁ ଫିକ୍ସ ଆଜି ଭାଙ୍ଗିବା ପାଇଁ। ତ ଚାରିଟା ଯାକ ଯୋଉ ବି ଚାରିଟା ଯାକ ଅଛି, ଉପର ମୁଣ୍ଡରୁ ନେଇକି ଲାଷ୍ଟ ଯାକେ ଯୋଉ ଚାରିଟା ବନ୍ଧ ଅଛି, ଚାରିଟା ଯାକ ଆମେ ଆଜି ଭାଙ୍ଗିବାର ପ୍ଲାନ୍ ରଖିଛୁ ଆଉ ଚାରିଟା ଯାକ କ୍ଲିୟର କରିଦେବୁ ଆଜି।
ଆଗାମୀ ଦିନରେ ପୁଣି ବନ୍ଦ ହେବ?
ନାଇଁ, ଆଗାମୀ ଦିନରେ ବନ୍ଧ ହେଲେ ମୋର RI ମାନେ ଆଉ ସୁପରଭାଇଜର ଭିଜିଲାଣ୍ଟ ଅଛନ୍ତି। ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ପାଇଲେ ଆମେ ଚେଷ୍ଟା କରିବୁ କି ସେଠି ଯେମିତି ନ କରନ୍ତୁ ସେମାନେ, ସେଥିପାଇଁ ନେସେସରି ଷ୍ଟେପ୍ସ ଯାହା ନେବା କଥା ନେବୁ।
ଆମ ଏ କାଦୁଆ ନଦୀ ବୁଲା ସ୍ୱାଇଁ ବୋଲି ଜଣେ ବ୍ୟକ୍ତି ସେ ବନ୍ଧ କରିଥିଲେ ଏବଂ ନାଳି ପଟେ ପାଣି ଯାଇକି ଆମର ମିନିମମ୍ 100 ଏକର 200 ଏକର ସମ୍ପତ୍ତି ନଷ୍ଟ ହେଉଥିଲା। ଆମେ ବାରମ୍ବାର ଅଭିଯୋଗ କଲା ପରେ, କଲେକ୍ଟର ଅଭିଯୋଗ କଲା ପରେ ଆଜି ମାନ୍ୟବର ତହସିଲଦାର ଆସିକରି ଆଜି ଭଙ୍ଗା ହେଉଛି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଆମର ଦାବି ଯେଉଁ ଥିଲା, ଆମ ଚାଷୀଙ୍କ ଯେଉଁ ଅବସ୍ଥା, ଆଜି ଚାଷୀ ଯାହା ହଉ ଆଜି ଖୁସିର ଦିନ ଯେ ଚାଷୀ ଆଜି ହସୁଛନ୍ତି ଆଜି ବନ୍ଧ ଭଙ୍ଗା ହେବା ଦ୍ୱାରା।
କେତେ ଜାଗାରେ ଭଙ୍ଗା ହେଲା? କୋଉ କୋଉ ଜାଗାରେ?
ଚାରିଟା ଜାଗା ଆମ ଥିଲା, ଚାରିଟା ବନ୍ଧ ଥିଲା, ଚାରିଟା ଜାଗା ଆଜି ସମ୍ପୂର୍ଣ୍ଣ ଭଙ୍ଗା ହେବ ବୋଲି ଆଜି ସବୁ ଆରମ୍ଭ ହେଇଛି ବୁଲାସୁଇଁ ବନ୍ଧ।
ଅସୁବିଧା କଣ ହଉଥିଲା ଯୋଉ ଚାଷ ହେଲା ଦ୍ୱାରା?
ମାନେ ସମ୍ପୂର୍ଣ୍ଣ ପାଣି ପଶି ଯାଉଥିଲା ଏବଂ ଲୁଣି ପାଣି ଯେତେବେଳେ ହେଉଥିଲା ସମ୍ପୂର୍ଣ୍ଣ ଭାବରେ ମିନିମମ୍ 100 ଏକର ସମ୍ପତ୍ତି ନଷ୍ଟ ହେଇଯାଉଥିଲା।
କାକଟପୁରରୁ ମଳୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।